ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପରବ 2026 କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି। ଷ୍ଟିଲ୍ ସିଟିରେ ରହିଛି ଦ୍ରୌପଦୀ ମୁର୍ମୁଙ୍କ ବିଭିନ୍ନ କାର୍ଯ୍ୟକ୍ରମ। 158 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଲୋକାର୍ପଣ। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ ହେବ। ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ଲୋକାର୍ପଣ କରିବେ ମହାମହିମ। ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ବି ଲୋକାର୍ପିତ ହେବ। ରାଉରକେଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପରବ 2026 କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଷ୍ଟିଲ୍ ସିଟିରେ ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ରାଜ୍ୟପାଳ ରହିଛନ୍ତି। 158 କୋଟିର ବିଭିନ୍ନ ପ୍ରକଳ୍ପର ଯାହା ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ ମଧ୍ୟ ହେବ। ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ମଧ୍ୟ ଲୋକାର୍ପଣ କରିବେ ମହାମହିମ। ବିଜ୍ଞାନ ପାର୍କ, ପ୍ଲାନେଟୋରିୟମ ବି ଲୋକାର୍ପିତ ହେବ। ଇଏ ବିଭିନ୍ନ ତମାମ କାର୍ଯ୍ୟକ୍ରମ ରହୁଛି ରାଉରକେଲାରେ ଯେତେବେଳେ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। ଆଜି ପରବ 2026 ଏ କାର୍ଯ୍ୟକ୍ରମ ରହିଛି, ଏଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟିଲ୍ ସିଟି ରାଉରକେଲାରେ ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିବା ଭିତରେ 158 କୋଟି ଇଏ ବଡ଼ ପ୍ରକଳ୍ପ, ବିଭିନ୍ନ ପ୍ରକାରର ପ୍ରକଳ୍ପର ଲୋକାର୍ପଣ କରାଯିବ। ସମନ୍ୱିତ ନିର୍ଦ୍ଦେଶ ଯେମିତି ଆପଣ ଶୁଣୁଥିଲେ, ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ କରାଯିବ। ପ୍ରଥମେ ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କର ମଧ୍ୟ ରାଷ୍ଟ୍ରପତି ଲୋକାର୍ପଣ କରିବେ ଏବଂ ତା ସହିତ ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ବି ଲୋକାର୍ପିତ ହେବାକୁ ଯାଉଛି। ଇଏ କାର୍ଯ୍ୟକ୍ରମ ରହିଛି। 158 କୋଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ରାଉରକେଲାରେ ପହଞ୍ଚିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ ଝାରସୁଗୁଡ଼ା ବିମାନ ବନ୍ଦରରେ। ଆମ ସହିତ ଯୋଡ଼ି ହେଲେଣି ଆମ ପ୍ରତିନିଧି ରାଉରକେଲାରୁ ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ଜାରି ରହିଛି?
ମହାମହିମ ରାଷ୍ଟ୍ରପତି ପ୍ରଥମେ ଆସିଥିଲେ ଥିଲା, ଯୋଉ ନୃତ୍ୟ ସଂଗଠିତ 5-7 ଦିନ ହେଲାଣି ନଥିଲେ ଏବଂ ଉତ୍ସାହ ଉଦ୍ଦୀପନାର ଅନ୍ତ ଘଟିଲା। ଆଲୋଚନା କଲେ ଏବଂ ସେମାନଙ୍କୁ ଯୋଉଭଳି ଭାବରେ ହାତ ମିଳେଇଲେ,
ସେମାନଙ୍କୁ ଯୋଉଭଳି ଭାବରେ ହାତ ମିଳେଇଲେ ଏବଂ ସେମାନଙ୍କୁ କହିଲେ "କିପ୍ ଇଟ୍ ଅପ୍", ମାନେ ଆଗକୁ ଚାଲ, ଏବଂ କିଛି ଜଣଙ୍କୁ ମଧ୍ୟ ତାଙ୍କର ଓରାମ ଭାଷାରେ ଏବଂ ସାଦ୍ରୀ ଭାଷାରେ ମଧ୍ୟ କହିଛନ୍ତି। ଏବଂ ଆମ ସହିତ ଅଛନ୍ତି ସେଇଭଳି କିଛି ଛାତ୍ରୀ, ଯେଉଁମାନେ କି ନୃତ୍ୟ ପ୍ରଦର୍ଶନ କଲେ ଏବଂ ଉତ୍ସାହିତ ହେଇକି ଯେଉଁ ମହାମହିମ ଆସି ତାଙ୍କ ସହିତ ହାତ ମିଳେଇଲେ ଏବଂ ତାଙ୍କୁ ଯେଉଁ କହିଲେ, ତାପରେ ସେମାନେ କେତେ ଉତ୍ସାହିତ ଅଛନ୍ତି। ଆମ ସହିତ ଛିଡ଼ା ହେଇଛନ୍ତି ସେଇ ଯେଉଁ ଛାତ୍ରୀମାନେ ଆଜି ତାଙ୍କୁ ପ୍ରଦର୍ଶନ କରିଛନ୍ତି, ନୃତ୍ୟ ପ୍ରଦର୍ଶନ କରିଛନ୍ତି ମହାମହିମଙ୍କ ନିକଟରେ। ଆସନ୍ତୁ ଶୁଣିବା।
हम लोग उनसे पहली बार मिले, उनका हैंडशेक किए, हम लोग को बहुत खुशी हुआ। यहाँ पर ही आके हम लोग को बहुत ज़्यादा एक्सपीरियंस हुआ। बहुत सारे स्कूल के हम लोग बच्चे से मिले और आज द्रौपदी मुर्मू आई थी और हम लोग का नृत्य प्रदर्शन देखी। हम लोग को बहुत खुशी हुआ डांस करके और हम लोग को मतलब उन लोगों के साथ फोटो खिंचा के भी बहुत अच्छा लगा और हैंडशेक किए उनके साथ, इतना बहुत खुशी हुआ और
କଣ କହିଲେ ତମକୁ?
मेरे को बहुत अच्छा लगा। हम लोग फर्स्ट टाइम उनसे मिले तो बहुत अच्छा एक्सपीरियंस था और हाँ, मतलब हाँ, पर वो थोड़ा दूर से था तो ऑब्वियसली सिक्योरिटी था, हाँ।
वो बहुत ही हम्बल हैं। सारे बच्चों से आके मिली, नीचे आई, बच्चों के साथ जो घुलना मिलना था वो बहुत अच्छा लगा। इवन बच्चे लोगों का जो लेवल था, एक्साइटमेंट, खुशी, वो और दुगना कर दी नीचे आके। तो उनके लिए thank you so much, वो आई नीचे और बच्चों से मिली।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ତାକୁ କହିବା ପାଇଁ ବି ସେମାନେ ଯେଉଁଭଳି ଭାବରେ ଏତେ ଉତ୍ସାହିତ ଏବଂ ଏତେ ଯେଉଁ ଅପେକ୍ଷା କରି ରଖିଥିଲେ, ତାଙ୍କର ଉତ୍ସାହର ଅନ୍ତ ଘଟିଛି। ଏବଂ ବର୍ତ୍ତମାନ ଯେଉଁ ମହାମହିମ ତାଙ୍କର ଯେଉଁ ଆଦି ପର୍ବ 2026, ତାର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ମଞ୍ଚ ଯେଉଁ ଆୟୋଜିତ କରାଯାଇଛି, ସେଇ ମଞ୍ଚ ନିକଟକୁ ଯାଇଛନ୍ତି।
ବିଲକୁଲ, ମଞ୍ଚରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦି ପରବ ଯେମିତି ଆପଣ କହୁଥିଲେ 2026 କାର୍ଯ୍ୟକ୍ରମ, ଏଥିରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ତମାମ କାର୍ଯ୍ୟକ୍ରମ ଜାରି ରହିଛି। ଆ ଭିତରେ ନଜର ରହିଛି 158 କୋଟି ପ୍ରକଳ୍ପର କୋଉଠି ନା କୋଉଠି ଲୋକାର୍ପଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯାହା ଦେଖିବାକୁ ମିଳୁଛି। ଧନ୍ୟବାଦ ଅନିଲ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ତମାମ ସୂଚନା ଯୋଡ଼ି ହୋଇଥିଲେ।